କଟକରେ ଚାଲିଥିବା ବାଣିଜ୍ୟ ମେଳାକୁ ଆସିଛି ମାଣ୍ଡିଆ। କେବଳ ମାଣ୍ଡିଆ ନୁହେଁ, ଗାଁ ଗହଳିରେ ମିଳୁଥିବା ମହୁ, ତାଳଗୁଡ଼ର ରସକୁ ନେଇ ଟ୍ରାଇବ ଡିଲାଇଟ୍ ନାଁରେ ବଜାରକୁ ଆସିଛି ବିଭିନ୍ନ ଖାଦ୍ୟଦ୍ରବ୍ୟ। ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ସୁସ୍ୱାଦୁକର ଖାଦ୍ୟ ଖାଇପାରିବେ ଲୋକମାନେ। ଏବେ ନୂଆ ରୂପରେ ବଜାରକୁ ଆସିଛି ମାଣ୍ଡିଆ। ମାଣ୍ଡିଆର ମାର୍କେଟ ଚାହିଦା ଦେଖି ମାଣ୍ଡିଆ ବିସ୍କୁଟ, ମାଣ୍ଡିଆ ପାମ୍ପଡ଼, ମାଣ୍ଡିଆ ମିକ୍ସଚର ସହ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଛି ଟ୍ରାଇବ ଡିଲାଇଟ୍ ସଂସ୍ଥା। କଟକର ବାଣିଜ୍ୟ ମେଳାରେ ବିକ୍ରି ହେଉଥିବା ମାଣ୍ଡିଆକୁ ନେବାକୁ ଲାଗିଛି ଲୋକଙ୍କ ଗହଳି। ଲୋକେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ସହ ଉତ୍ପାଦନ କରୁଥିବା ଆଦିବାସୀଙ୍କ ଭଲ ଦି ପଇସା ରୋଜଗାର ହେଉଛି।
କୋରାପୁଟରେ କରୁଛୁ, ଆଉ କେଉଁଠି ଦେଇନୁ ଏପର୍ଯ୍ୟନ୍ତ। ସେଠି ଆମେ କମ୍ ସେ କମ୍ 100-200 ଲୋକଙ୍କୁ ଦେଇଛୁ। ଦେଲା ପରେ ସେଇଟା ଆମେ ସେମାନେ କରିକି ଆମକୁ ଦେଉଛନ୍ତି। ଏ ଡିମାଣ୍ଡ ତ ଆମର ମାଣ୍ଡିଆର ଡିମାଣ୍ଡ ବହୁତ ରହୁଛି ମେଳା ଉପରେ। ଆମର କୁକିଜ୍ ଆଉ ମିକ୍ସଚର୍, ସେଉ, ଆଉ ଆମର ଗୋଟେ ତାଳ ଗୁଡ଼ରେ ରାଶି ଲଡ଼ୁ ରହୁଛି, ସେଇଟା ବି ଆମର ଭଲ ମାର୍କେଟରେ ଭଲ ଚାଲୁଛି। ସବୁ ଟ୍ରାଇବାଲ୍ ଉପରେ ଆମର ଯେଉଁ ଅର୍ଗାନିକ୍ ପ୍ରଡ଼କ୍ଟ ସବୁ ଭଲ ଭାବରେ ଆମର ଚାଲୁଛି ଏଠି ମାର୍କେଟ।
କେବଳ ମାଣ୍ଡିଆ ନୁହେଁ, ଲୋକଙ୍କୁ ମହୁ ଚାଷ ଶିଖାଇ ସେମାନଙ୍କଠାରୁ ସେହି ମହୁ ଆଣି ଏପରି ବାଣିଜ୍ୟ ମେଳାରେ ସଂସ୍ଥା ବିକ୍ରି କରୁଛି। ଏହାସହ ତାଳଗୁଡ଼ ଓ ରାଶିରେ ତିଆରି ବିସ୍କୁଟ ସହ ଗାଁ ଗହଳିରୁ ସଂଗୃହୀତ ବିଭିନ୍ନ ଫଳରୁ ରସ ତିଆରି କରି ଏହି ସଂସ୍ଥା ବାଣିଜ୍ୟ ମେଳାରେ ବିକ୍ରି କରୁଛି। ଅସ୍ୱାସ୍ଥ୍ୟକର ଖାଦ୍ୟ ଜାଗାରେ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇବା ଲକ୍ଷ୍ୟ ବୋଲି କହିଛି ଏହି ସଂସ୍ଥା।
ମାଣ୍ଡିଆଟା ହେଉଛି ଆକ୍ଚୁଆଲି ଆମର ରିଚ୍ ଆଇରନ୍ ଆଉ ରିଚ୍ କ୍ୟାଲସିୟମ୍ ଆଉ ରିଚ୍ ଫାଇବର, ଯେଉଁଟାକି ଦେହ ପ୍ରତି ବହୁତ ହିତକର। ଲୋକ ଏଇଟା ଆଗରୁ ଖାଉନଥିଲେ, ଯେହେତୁ ମାଣ୍ଡିଆ ବୋଲି ଜିନିଷ ଗୋଟେ ଲୋକ ପସନ୍ଦ କରୁନଥିଲେ। ତେଣୁ ଆମେ ଏମିତି ଇଣ୍ଟିଗ୍ରେଟ୍ ବନେଇଛୁ କି ମାଣ୍ଡିଆ ମିକ୍ସଚର୍ ଦ୍ୱାରା ଲୋକ ଖାଇବେ, ସବୁ ଲୋକ ଖାଇପାରିବେ। ଆଉ ବିସ୍କୁଟ୍ ବି ବନେଇଛୁ, ଲୋକଙ୍କୁ ସୁଇଟ୍ସ ଲାଗିବ, ଆମକୁ ଟିକେ ଅଲଗା ଟାଇପ୍ ଲାଗିବ, ଲୋକ ଖାଇପାରିବେ। ଯେଉଁ ସବୁ ଲୋକ ଖାଉନଥିଲେ, ପ୍ରାୟ ଲୋକ ଏହାକୁ ଉପଭୋଗ କରିପାରିବେ।
ଧୀରେ ଧୀରେ ପୁରୁଣା ଦିନକୁ ଫେରୁଛନ୍ତି ଲୋକେ। ସକାଳ ଜଳଖିଆ ମ୍ୟାଗି ପାସ୍ତାର ସ୍ଥାନ ନେବାକୁ ଯାଉଛି ମାଣ୍ଡିଆ, ଏଥିରେ ସନ୍ଦେହ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।